ଆପଣମାନେ ଯଦି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆଜି ହେଉଛି ଡିସେମ୍ବର 24 ତାରିଖ ଏବଂ ଗୋଟେ ଛୁଆଙ୍କର ଦେଖନ୍ତୁ ତାଙ୍କ ସହିତ କେମିତି ପିଲାମାନେ ସିଏ ଏଠି ଦେଖନ୍ତୁ, ସେ କହିଛନ୍ତି ମୋ ସହିତ ସ୍କାମ୍ ହେଇଗଲା, ସ୍କାମ୍ ହେଇଗଲା। ଏବଂ ଏଇଟା ସମସ୍ତେ ମଧ୍ୟ ଜାଣିବା ଜରୁରୀ କେମିତି ତାଙ୍କ ସହିତ ସ୍କାମ୍ ହେଇଛି ବା ହେବାକୁ ଯାଉଛି, ସେଟା ଆପଣମାନେ ସମସ୍ତେ ଏଇଟା ଜାଣିବା ଉଚିତ ଅଟେ। କାରଣ ଆଜିକାଲି ଯେଉଁ ଭଳିଆ ଦୁନିଆ ହେଲାଣି, ଆପଣମାନଙ୍କୁ କେତେବେଳେ କିଏ କ'ଣ କରିଦେବ ଆପଣମାନେ ଜାଣିପାରିବେନି। ତେଣୁକରି ମନୋରଞ୍ଜନ ସାର୍ ସବୁବେଳେ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ଏବଂ ପିଲାମାନଙ୍କ ସହିତ କ'ଣ କ'ଣ ଘଟୁଛି ଏବଂ ପିଲାମାନେ ମୋତେ ସେୟାର କରୁଛନ୍ତି, ତାର ପ୍ରୁଫ୍ ସହିତ ପିଲାମାନେ ମୁଁ ଆପଣମାନଙ୍କୁ ସବୁବେଳେ କହିଛି। ଏବଂ ଓଏସ୍ଆଇଟିରେ କେଉଁ ଟାଇପ୍ର ସ୍କାମ୍ ହେଉଛି, କେଉଁ ଟାଇପ୍ର ଫ୍ରଡ଼୍ ହେଉଛି, କେଉଁ ଟାଇପ୍ର ମନିଟାରୀ ଟ୍ରାଞ୍ଜାକ୍ସନ୍ରେ ସହିତ ଯାହା ବି ହେଉଛି, ଆଜି ଡିଟେଲ୍ସ ଭିଡ଼ିଓରେ କହିବି। ଏବଂ ଆପଣ ସବୁବେଳେ ଏଇଟା ଜାଣିକି ମନେ ରଖିଥିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ କେମିତି ସ୍କାମ୍ରୁ ସେମାନେ ବଞ୍ଚିବେ। ଇଏ ଦେଖନ୍ତୁ, ଇଏ ହେଉଛି ଜଣେ ଛୁଆ, ମୁଁ ନାଁ ହାଇଡ଼୍ କରିଦେଇଛି, ତାଙ୍କ ପରିଚୟ ସେ ଦେବାକୁ ମନା କଲେ, କହିଲେ କି ନାଇଁ ସାର୍, ମୋର ଏଇଟା ଆପଣ ପବ୍ଲିକ୍ କରିବେନି। ଦେଖନ୍ତୁ, ସିଏ ଅକ୍ଟୋବର 20 ତାରିଖରୁ ମୋ ସହିତ କଥା ଅଛନ୍ତି। ଦେଖନ୍ତୁ, ଏଠି ଅକ୍ଟୋବର 20 ଆପଣ ଦେଖିପାରୁଥିବେ ଟେଲିଗ୍ରାମରେ ମୁଁ ତାଙ୍କୁ ଓଏସ୍ଆଇଟି କୋର୍ସ ଭିତରେ ବୁଝେଇଥିଲି। ଦେଖନ୍ତୁ, ସିଏ ମୋତେ ଖୁସି ହେଇକି ମଧ୍ୟ ସେଠି ଲେଖିଥିଲେ, ଦେଖନ୍ତୁ, ଆପଣଙ୍କ ପାଇଁ ହିଁ ମୁଁ ଓଏସ୍ଆଇଟିର ଭ୍ୟାଲୁଟା ଜାଣିପାରିଲି ସାର୍, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ପିଲାମାନଙ୍କୁ PGDCA ନାଁରେ ଠକୁଛନ୍ତି। Thank you, wishing you happy and prosperous Diwali sir. ମୋତେ ଇଏ ମଧ୍ୟ ୱିଶ୍ କରିଥିଲେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ତାପରେ ସିଏ କ'ଣ କଲେ ନା ସିଏ କାହା ପାଖରେ ଆଡ଼ମିସନ୍ କଲେ, ଅଲଗା ଜଣେ ଲୋକଙ୍କ ସହିତ ଆଡ଼ମିସନ୍ କରିଥିଲେ କି କ'ଣ, ମୁଁ ତ ଏତେ କଥା ଜାଣିନି। ଡିଟେଲ୍ସ କିଛିଟା ତାଙ୍କର ଅଛି, ସେଟାକୁ ମୁଁ ହାଇଡ଼୍ କରିଛି, ଯେଉଁଟାକି ତାଙ୍କର ପ୍ରାଇଭେସି ଓ ଆଞ୍ଚ ଆସୁଛି, ସେଥିପାଇଁ ମୁଁ ହାଇଡ଼୍ କରିଛି। ଦେଖନ୍ତୁ, ଗୋଟେ ସିଏ ଲେଖିଲେ କ'ଣ, ସାର୍ ଆପଣ ଯାହା ବି ଇନଫର୍ମେସନ୍ ଦେଲେ ମୋତେ ବହୁତ ଠିକ୍ ଲାଗିଲା ଆଉ ମୁଁ ବି ଟିକେ ନିଜେ ରିସର୍ଚ୍ଚ କରିବାକୁ ଜାଣିବାକୁ ପାଇଲି। ସେ କ'ଣ ଲେଖିଛନ୍ତି ମୁଁ ସେଇଟା କହିବାକୁ ଚାହୁଁନି, କାରଣ ପିଲା ନାହିଁ କରିଛି ତାଙ୍କର ପ୍ରାଇଭେସି ଉପରେ ଯେମିତି ନ ଆଞ୍ଚ ଆସୁ। ତେଣୁକରି ସବୁବେଳେ ମନୋରଞ୍ଜନ ସାର୍ ସମସ୍ତଙ୍କ ପ୍ରାଇଭେସିକୁ ଦୃଷ୍ଟିରେ ରଖି ଯେତିକି ଯାହା ହାଇଡ଼୍ କରିବା କଥା ସେ ମୁଁ ସେତିକି କରେ। ଏବଂ ଦେଖନ୍ତୁ, ସେ କହିছে କି ଆଜି ଆଡ଼ମିସନ୍ କରିଦେଇଛି। ତାହେଲେ ସିଏ ଆଡ଼ମିସନ୍ କରିଦେଇଛନ୍ତି। ମୁଁ ତାଙ୍କୁ କ'ଣ କହିଲି? ମୁଁ କହିଲି ଓକେ, ତୁମକୁ ଯାହା ଠିକ୍ ଲାଗିଲା, ଯଦି ତୁମେ ଅଥେଣ୍ଟିକ୍ ଜାଗାରେ ନିଜେ ରିସର୍ଚ୍ଚ କରି କରିଛ ଭଲ କଥା, ବାକି ଓଏସ୍ସିଆଇଟି ନାମରେ ବହୁତ ଫ୍ରଡ଼୍ ଚାଲିଛି, ବାସ୍ ଏଟା ମାନେ ସେଟା କହିକି ସେଟାକୁ ଦେଖିକି ଟିକେ ଯଦି ଅଲ୍ ଓକେ ଦେନ୍ ଫାଇନ୍। ମୁଁ ତାଙ୍କୁ ଏହା ରିପ୍ଲାଏ ଦେଇଥିଲି ଏବଂ ସେଇ ଅକ୍ଟୋବର ମାସରେ ମଧ୍ୟ ମୁଁ ରିପ୍ଲାଏ ଦେଇଥିଲି। ଆଜି ହେଉଛି ଡିସେମ୍ବର 24। ଆଜି ପିଲା ଦେଖନ୍ତୁ ସାର୍ କ'ଣ ମୋତେ ମେସେଜ୍ କରିଛନ୍ତି, ଆପଣମାନେ ଯଦି ଦେଖିପାରିବେ ପିଲାମାନେ, ସାର୍ ପ୍ଲିଜ୍ ହେଲ୍ପ ମି, ବୋଧେ ମୋ ସହିତ ଓଏସ୍ସିଆଇଟିରେ ସ୍କାମ୍ ହେଇଗଲା ସାର୍। ସାର୍ ମୁଁ ଓଏସ୍ସିଆଇଟି ଅଗଷ୍ଟ 24ରେ ଆଡ଼ମିସନ୍ କରିଥିଲି, କିନ୍ତୁ ଏବେ ଯାଏଁ ମୋର ଫାଇନାଲ୍ ଏକ୍ଜାମ୍ ହୋଇନି। ଦେଖନ୍ତୁ, ସିଏ ଏଠି ମଧ୍ୟ କହିଲେ ଅଗଷ୍ଟ 24ରେ କରିଥିଲେ, କିନ୍ତୁ ସିଏ ମୋତେ ମେସେଜ୍ କରିଛନ୍ତି ଅକ୍ଟୋବର ମାସରେ, ଅଗଷ୍ଟରେ ସିଏ କରିଛନ୍ତି। ଅଗଷ୍ଟରୁ ଯଦି ସିଏ କରିଛନ୍ତି, ସିଏ ଏବେ ସତ କଥା କହିଲେ ଅଗଷ୍ଟ 24ରେ କରିଛନ୍ତି, ଆଜି ହେଇଗଲାଣି ସେ ଅଗଷ୍ଟରେ ଯଦି ଜଣେ କରିଛି, ଅଗଷ୍ଟ ମାସରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନଭେମ୍ବର ଲାଷ୍ଟରେ ବା ଡିସେମ୍ବର ଫାଷ୍ଟରେ ତା'ର ପରୀକ୍ଷା ହେଇଯିବା କଥା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତେଣୁକରି ନଭେମ୍ବର ଲାଷ୍ଟରେ, ଆଜି ଅଗଷ୍ଟ 24, ଯଦି 3 ମାସ ଆପଣ 90 ଦିନ କରିଦିଅନ୍ତୁ, ସେ ଅନୁସାରେ ଆପଣ ଦେଖିବେ ଅଗଷ୍ଟରେ ଯେହେତୁ କାଉଣ୍ଟ ହେଲା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ତେଣୁକରି ସିଏ କହୁଛନ୍ତି କି ଦେଖନ୍ତୁ, ଲାଷ୍ଟ 24ରେ ଆଡ଼ମିସନ୍ କଲି, କିନ୍ତୁ ଏବେ ଯାଏଁ ମୋର ଫାଇନାଲ୍ ଏକ୍ଜାମ୍ ହେଇନି। ଲାଷ୍ଟ ମନ୍ଥ କହିଥିଲେ ଇନଷ୍ଟିଚ୍ୟୁଟ୍ରେ ଡିସେମ୍ବର ଲାଷ୍ଟରେ ଏକ୍ଜାମ୍ ହେବ, ପୁଣି ଆଜି କହୁଛନ୍ତି କି ଜାନୁଆରୀ ଲାଷ୍ଟରେ ଏକ୍ଜାମ୍ ହେବ ବୋଲି। କ'ଣ କରିବି ସାର୍, ପ୍ଲିଜ୍ ହେଲ୍ପ ମି। ଦେଖନ୍ତୁ ପିଲାମାନଙ୍କର କେମିତି ସିଏ ବିକଳ ହେଇ ପିଲାମାନେ ସେ କହୁଛନ୍ତି ସ୍କାମ୍ ହେଇଗଲା ବୋଲି ଏଠି ସେ କହୁଛନ୍ତି। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କୋର୍ସ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କୋର୍ସକୁ ପ୍ରମୋଟ୍ କରୁଛୁ, ଆମେ କିଛି ଏଠି ପାପ କରୁନୁ। ଆମେ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ କୋର୍ସକୁ ପ୍ରମୋଟ୍ କରୁଛନ୍ତି ସେ କିଛି ପାପ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କୋର୍ସକୁ ପ୍ରମୋଟ୍ କରିବାର ସମସ୍ତଙ୍କର ଅଧିକାର ଅଛି ଏବଂ ଆପଣମାନଙ୍କର ମଧ୍ୟ ଜାଣିବା ଦରକାର କିଏ ଅଥେଣ୍ଟିକ୍, କିଏ ଅଥରାଇଜ୍। ଯାହାକୁ ପାଇଲେ ତାହାକୁ ପଇସା ଦେଇଦେଲେ, ଏବେ ସ୍କାମ୍ ତାଙ୍କର ହେଇଗଲା। ଏବେ ଦେଖିବେ କାଲି ମଧ୍ୟ ରାତି ଗୋଟେ 11ଟା 57ରେ, କାଲି ରାତି 11ଟା 57ରେ ଦେଖନ୍ତୁ, ଇଏ ରମଣୀ ରଞ୍ଜନ ଷଣ୍ଢ ଜଣେ ଅଛନ୍ତି ପିଲା ଜଣେ, କାଲି ସେ ମୋତେ ପେମେଣ୍ଟ କରିଥିଲେ 11ଟା 57, 12ଟା ହେଲାଣି। ଦେଖନ୍ତୁ, ରାତି 11ଟା 30ରେ ସେ ମୋତେ ମେସେଜ୍ କରିଥିଲେ, ପେମେଣ୍ଟ କରିଥିଲେ। ଏବଂ ଆଜି ତାଙ୍କର ଯଦି ଆପଣ ଦେଖିବେ, ଆଜି ଦେଖନ୍ତୁ ରମଣୀ ରଞ୍ଜନଙ୍କର ଆଜି ପିଲାମାନେ ଆଡ଼ମିସନ୍ ହେଇଗଲା ଏବଂ ତାଙ୍କୁ ଡିସେମ୍ବର ମନ୍ଥରେ ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ସକ୍ସେସଫୁଲି ଆଡ଼ମିସନ୍ ହେଇଗଲା ଡିସେମ୍ବର ମନ୍ଥରେ। ରମଣୀ ରଞ୍ଜନ ଷଣ୍ଢ, 33 ବର୍ଷ, ତାଙ୍କ ଆଡ଼ମିସନ୍ ହେଇକି ତାଙ୍କୁ ଅଲରେଡ଼ି ମୁଁ ସକ୍ସେସଫୁଲ୍ ୱେରେ ତାଙ୍କୁ ମୁଁ ୟୁଜର୍ ID password ମଧ୍ୟ ଦେଇଦେବି, ଯେଉଁଟାକି ତାଙ୍କ ଆଡ଼ମିସନ୍ ସକ୍ସେସଫୁଲ୍ ହେଇଯାଇଛି। ତେଣୁକରି ଏସବୁ ସ୍କାମ୍ରୁ ଆପଣ ବଞ୍ଚିବେ କେମିତି? ଡିସେମ୍ବର 2025 ମାସର, ଆମର 2025 ମସିହାର ଡିସେମ୍ବର କ୍ଲୋଜିଂ ହେବାକୁ ଯାଉଛି, ଯଦି ବର୍ଷ ସରିବାକୁ ଯାଉଛି, ସେଇଭଳି ଆପଣମାନେ ଦେଖନ୍ତୁ ଆଡ଼ମିସନ୍ କେମିତି କରିବେ। ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯଦି ଆପଣ ଦେଖିବେ, ଏଠି ଦେଖନ୍ତୁ, ଇଏ ଯେଉଁ ନୋଟିସ୍ଟି ବର୍ତ୍ତମାନ ଭାଇରାଲ୍ ହେଇଥିଲା, ବହୁତ ସାରା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁଟା NGO under registration ହେଇଛନ୍ତି, ବହୁତ ସାରା ଏମିତି କାମ କରୁଛନ୍ତି। ଏବଂ ଦେଖନ୍ତୁ, ଏଠି OPSC PGTର ଯଦି ଦେଖିବେ, ରେକଗ୍ନାଇଜ୍ଡ ୟୁନିଭର୍ସିଟି କଥା, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତାଙ୍କର ନୋଟିଫିକେସନ୍ ମଧ୍ୟ ଲେଖା ହେଇଛି। ବହୁତ ସାରା ଆଜିକାଲି ଏଇସବୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଉପରେ ମୁଦ୍ଦା ଉଠିଲାଣି ଏବଂ ଆଗକୁ ଯେଉଁ DOED ଆସୁଛି, ସେଠି ମିନିମମ୍ 6 ମନ୍ଥ କ୍ୱାଲିଫିକେସନ୍ ମାଗିପାରେ ପିଲାମାନେ। ତେଣୁକରି ଆପଣମାନେ 6 ମାସିଆ ସାର୍ଟିଫିକେଟ୍ଟି କରିଦେଲେ।
OSCITର ଆପଣଙ୍କୁ କୌଣସି କିଛି ଅସୁବିଧା ହେବ ନାହିଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଆମେ ଦେଖିବା, Higher Education Department grant permission ଦେଖିବା। ଦେଖନ୍ତୁ, ଏଠି ଗ୍ରାଣ୍ଟ ପରମିସନ୍ ଟର୍ମ ଲେଖା ହେଇଛି। ଗ୍ରାଣ୍ଟ ପରମିସନ୍ କାହାକୁ କାହାକୁ Higher Education Department grant permission ଦେଇଛନ୍ତି, ଆପଣ ଯଦି ଦେଖିବେ, ଡିଫରେଣ୍ଟ କଲେଜ ୟୁନିଭର୍ସିଟି ମାନଙ୍କୁ। ଏବଂ does not grant permission and recognition ଦେଖନ୍ତୁ, does not grant permission stand alone computer institution and provide certification program। ତେଣୁକରି ଯେଉଁମାନେ ରେକଗ୍ନାଇଜ୍ ନୁହଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ନୋଟିସ୍ ଅନୁସାରେ, ସେମାନେ ସାର୍ଟିଫିକେଟ୍ ଦେଇପାରିବେ ନାହିଁ କି ପ୍ରୋଗ୍ରାମ୍ କଣ୍ଡକ୍ଟ କରିପାରିବେ। ଇଏ ହେଉଛି 2025 ମସିହାର ପିଲାମାନେ ଡାଟା। ତେଣୁକରି ଦୁଇ ଟାଇପ୍ର ଇନଷ୍ଟିଚ୍ୟୁଟ୍ ଅଛି, ଗୋଟେ ରେକଗ୍ନାଇଜ୍, ଗୋଟେ ରେଜିଷ୍ଟର। ତେଣୁକରି ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମେଡ଼ିକାଲରେ ମଧ୍ୟ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଆସିଲେ, ସେଠି ଦେଖନ୍ତୁ, DCA, PGDCA recognised ହେଇଥିବ, ନହେଲେ ରେଜିଷ୍ଟର୍ଡ ହେଇଥିବ ଦୁଇଟା ଇନଷ୍ଟିଚ୍ୟୁଟ୍। ତାହେଲେ ଆପଣ ଜାଣିପାରୁଛନ୍ତି ଏଠି ଦୁଇଟା ଇନଷ୍ଟିଚ୍ୟୁଟ୍ ଅଛି ବୋଲି ଦୁଇଟା ଇନଷ୍ଟିଚ୍ୟୁଟ୍ କଥା ଉଠିଛି। ତେଣୁକରି ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିବେ କେମିତି? ଇଏ ହେଉଛି ମୋ ଟେଲିଗ୍ରାମର QR code. ଏଟାକୁ ସ୍କ୍ରିନସଟ୍ ନେଇକି ଆପଣ ସ୍କାନ୍ କରିକି ଜଏନ୍ ହେଇପାରିବେ ଡାଇରେକ୍ଟ। ଅଦରୱାଇଜ୍ ଆପଣମାନେ ମୋ ଡେସ୍କ୍ରିପସନ୍, ଭିଡ଼ିଓ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଥିବି, ସେଥିରେ ଆସିକି ଜଏନ୍ ହେଇପାରିବେ। ଇଏ ହେଉଛି ମୋର ଇମେଲ୍ ID। Proper spelling ପଢ଼ିବେ, ଡବଲ୍ ଏସ୍ ଏଠି ଅଛି ପିଲାମାନେ, ସରକାରୀ, SARKARI, proper spelling ପଢ଼ିବେ। ଟେଲିଗ୍ରାମରେ ଜଏନ୍ ହେବେ। ଟେଲିଗ୍ରାମରେ ଜଏନ୍ ହେଇସାରିଲା ପରେ ମୋତେ ମେସେଜ୍ କରିବେ କେମିତି? ଏଇ ଉପରେ ଯେକୌଣସି ଜାଗାରେ କ୍ଲିକ୍ କରିଦେବେ, ମିଶନ ସରକାରୀ ନୋକରି ଯେଉଁ ଲେଖା ହେଇଛି। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ମୋତେ ଦେଖିବେ ଯେ କ୍ଲିକ୍ କରିସାରିଲା ପରେ ଗୋଟେ ବ୍ଲୁ କଲର୍ର ଏମିତି ମିଶନ PDF 2345 ଲେଖାଥିବ। ଏ ମିଶନ PDF 2345 ଲେଖାଥିବ। ସେଠି ଆପଣ କ୍ଲିକ୍ କରିକି ମୋତେ କ'ଣ କରିବେ? ମେସେଜ୍ କରିପାରିବେ। ଇଏ ହେଉଛି ସର୍ଚ୍ଚ ଅପସନ୍। ଏଇ ସର୍ଚ୍ଚ ଅପସନ୍ରେ ଆପଣ ଫିଡ଼ବ୍ୟାକ୍ ଲେଖିକି ପିଲାମାନଙ୍କର ଭଏସ୍ ମେସେଜକୁ ଶୁଣିପାରିବେ, ପିଲାମାନେ କ'ଣ କ'ଣ କହିଛନ୍ତି, FEEDBACK। Otherwise ଆପଣ ପେମେଣ୍ଟ ମାରିକି ମଧ୍ୟ ପିଲାମାନେ କେମିତି ପେମେଣ୍ଟ କରନ୍ତି ମୋତେ ଆଡ଼ମିସନ୍ ପାଇଁ ସବୁବେଳେ ଆପଣ ଦେଖିପାରିବେ। ଏବଂ ପିଲାମାନଙ୍କର ଭଏସ୍ ଆଡ଼ମିସନ୍ ପରେ ବହୁତ ସାରା ପିଲାମାନେ ଭଏସ୍ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ମନୋରଞ୍ଜନ ସାର୍ ଆଜି ଗୋଟେ OSCITରେ ଆଡ଼ମିସନ୍ରେ ପିଲାମାନେ, ମୁଁ ଯଦି କହିବାକୁ ଯିବି, ବହୁତ ପିଲା ମୋ ପାଖରେ ଆଡ଼ମିସନ୍ କରିକି ଏବଂ ଖୁସିରେ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ତେଣୁକରି ଆପଣମାନେ ଯଦି ଏମିତି ସ୍କାମ୍ର ଶିକାର ହେବାକୁ ଚାହୁଁନାହାନ୍ତି, ଯଥାଶୀଘ୍ର ପିଲାମାନେ ଆପଣମାନେ ଗୋଟେ ଅଥେଣ୍ଟିକ୍ ଅଥରାଇଜ୍ଡ ଲୋକ ସହିତ ସମ୍ପର୍କ କରନ୍ତୁ। ଆପଣ ମୋତେ ମଧ୍ୟ ଚୁଜ୍ କରିପାରିବେ, କାରଣ ମୁଁ ସବୁବେଳେ OSCIT ଏବଂ ଗଭର୍ଣ୍ଣମେଣ୍ଟ କୋର୍ସର ୟୁନିଭର୍ସିଟି କୋର୍ସ ଉପରେ ପ୍ରମୋଟ୍ କରେ। ତେଣୁକରି ଯଦି ଆପଣଙ୍କୁ ଠିକ୍ ଲାଗୁଛି ମନୋରଞ୍ଜନ ସାର୍ଙ୍କ ଇନଫର୍ମେସନ୍, ଆପଣମାନେ ମୋତେ ଜଏନ୍ ହେଇ ଟେଲିଗ୍ରାମରେ ମୋ ସାଙ୍ଗରେ କଥା ହେଇପାରିବେ, ଆଡ଼ମିସନ୍ ମଧ୍ୟ କରିପାରିବେ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା।